ଦେଖନ୍ତୁ, ଲୋକଙ୍କର ସମସ୍ୟା ଦେଖୁଛୁ, ସମସ୍ୟା ବୁଝୁଛୁ, ତାଙ୍କ ସହିତ ସମ୍ପର୍କ ବି କରୁଛୁ। ନିର୍ବାଚନ ପରିପ୍ରେକ୍ଷୀରେ କଥା ଖାଲି ନାହିଁ, 2014 ମସିହା ହାରିବା ପରଠାରୁ ଏ କାମରେ ଆମେ ମାତିଛୁ ଏବଂ ଲୋକଙ୍କର ସହାନୁଭୂତି, ଆଶା, ଭରସା ଆମ ପ୍ରତି ବଢ଼ିଲାଣି ଏବଂ ଓଡ଼ିଶାରେ ସେ ପରିବର୍ତ୍ତନର ଧାରା ବାନ୍ଧିଲାଣି। ନିଶ୍ଚିତ ରୂପେ ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 120 ମିଶନ୍ସରେ ତାର ସଫଳ ହେବ, ଏ କଥା ସୂଚଉଛି ଆଜି। ଏବଂ କିଛି ସମୟ ପୂର୍ବରୁ ଆଉ ଗୋଟେ ଜାଗାରେ ଆମେ ସମ୍ମୁଖୀନ ହୋଇକି ଆସିଲୁ। ଏଭଳିଆ ଅଘଟଣ କେବେ ଓଡ଼ିଶାରେ ହେଇନଥିଲା। ବିଜୁ ଗୁଣ୍ଡା ବାହିନୀ ଆମ ଉପରୁ ଟେକା ମାରିଲେ, ଆଜି ଜଣାପଡ଼ିଲା, ସୂଚେଇ ଦେଉଛି ସେମାନେ ହାରି ସାରିଲେଣି ନିର୍ବାଚନ। ଭୟଭୀତ ସେମାନେ ପୁରାପୁରି ହେଇଛନ୍ତି, ନହେଲେ ଆକ୍ରମଣ କ'ଣ ପାଇଁ କରନ୍ତେ, ଟେକା କ'ଣ ପାଇଁ ମାରନ୍ତେ, ପ୍ଲାକାର୍ଡ଼ ଚିରିକି ପକାଇବାର କ'ଣ ଆବଶ୍ୟକତା ଥିଲା? ଭୟଭୀତ କିଏ? ଶାସନରେ 19 ବର୍ଷ ରହିଲେ, ଯେଉଁଭଳି ଭାବରେ ଅବସ୍ଥା ଛାଡ଼ିଛନ୍ତି ଓଡ଼ିଶାକୁ, ସେଥିପାଇଁ ଭୟଭୀତ ହେଇଛନ୍ତି। ଜନସାଧାରଣ ସଚେତନ ହେଇଗଲେଣି, ତାଙ୍କୁ ଉଚିତ ଜବାବ ପାଇଁ। ପରିବର୍ତ୍ତନ ନିଶ୍ଚିତ ହେଉଛି, ଜନସାଧାରଣ ସୂଚେଇ ସାରିଲେଣି, ସେଥିପାଇଁ ସେମାନେ ଭୟଭୀତ। କାହାକୁ ଶୁଆଇବା କଥା ପ୍ରଶ୍ନ ନାହିଁ। ଭୟଭୀତ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜିତୁଛି। କେନ୍ଦ୍ରରେ ମୋଦି ସରକାର, ଫିର ଏକବାର ମୋଦି ସରକାର, ଏଠି ଓଡ଼ିଶାରେ ରାଜ୍ୟ ସରକାର ବଦଳିବା ସରକାର, ଏ କଥା ଲୋକ କହିବା ଆରମ୍ଭ କଲେଣି। ଲୋକଙ୍କ ପାଖକୁ ଯାଉଛୁ, ଷ୍ଟ୍ରାଟେଜି ଗୋଟିଏ, ଲୋକ ଆସିଲେ ଲୋକଙ୍କ ସାଥିରେ ବସିବୁ, ତାଙ୍କ ଅଞ୍ଚଳରେ ମିଶିକି କାମ କରିବୁ।